ପିଲାମାନେ, SMC ଚ୍ୟାନେଲରେ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 9.1ର ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଟାକି ଆମର ତ୍ରିଭୁଜ ସମ୍ବନ୍ଧୀୟ ଥିଲା। ସେଥିରେ ଆମର ପିଲାମାନେ ପ୍ରଥମ ପ୍ରଶ୍ନରେ କ'ଣ ଅଛି? ତ୍ରିଭୁଜ ABC ଅଙ୍କନ କର ଏବଂ ଏହାର ଅନ୍ତର୍ଦେଶରେ ପି ବିନ୍ଦୁଟିଏ ଏବଂ ବହିର୍ଦେଶରେ କ୍ୟୁ ବିନ୍ଦୁଟିଏ ଚିହ୍ନଟ କର। ଏ ବିନ୍ଦୁଟି ତ୍ରିଭୁଜ ABC ର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ କି? ଏହି ପ୍ରଶ୍ନଟା ପଚାରିଛି। ତାହେଲେ ଆମେ ଗୋଟେ ତ୍ରିଭୁଜ ABC ଅଙ୍କନ କରିବା ଏବଂ ତାର ଅନ୍ତର୍ଦେଶରେ ଆମେ ପି ବିନ୍ଦୁଟିଏ, ବହିର୍ଦେଶରେ କ୍ୟୁ ବିନ୍ଦୁଟିଏ ଅଙ୍କନ କରିବା। ତ ବର୍ତ୍ତମାନ ଗୋଟେ ତ୍ରିଭୁଜ ତାହେଲେ ଅଙ୍କନ କରିବା ସମାଧାନରେ। ତାହେଲେ ଧରାଯାଉ ଏଇଟା ଗୋଟେ ABC ତ୍ରିଭୁଜ ଅଙ୍କନ କରାଗଲା। ତ ଅଙ୍କନ କର କହିଲା, ତ ଆମେ ଅଙ୍କନ କରିଦେଲେ ABC ଗୋଟେ ତ୍ରିଭୁଜ। ABC ତ୍ରିଭୁଜର ଅନ୍ତର୍ଦେଶରେ ରହିବ ପି ବିନ୍ଦୁ। ତେଣୁ ଏଇଠି ଏଇ ଆବଦ୍ଧ ଚିତ୍ର ଭିତରେ ଅନ୍ତର୍ଦେଶରେ ଏଇଟା ପି ବିନ୍ଦୁ ଦେଲେ ଏବଂ ବହିର୍ଦେଶରେ ଗୋଟେ କ୍ୟୁ ବିନ୍ଦୁ କହିଛି। ଆମେ ବହିର୍ଦେଶରେ ଏପଟେ ଦେଇପାରିବା, ଏପଟେ ଦେଇପାରିବା, ଏପଟେ ଦେଇପାରିବା, ଯୋଉଠି ଦେଇପାରିବା। ଧରାଯାଉ ଏଠି ଆମେ କ୍ୟୁ ବିନ୍ଦୁଟି ଦେଲେ, ଏଠି ହେଲା ବହିର୍ଦେଶରେ କ୍ୟୁ ବିନ୍ଦୁ। ଏଇଠି ବିନ୍ଦୁଟି ଦେବା, ତ ଏଇଟା କ୍ୟୁ ବିନ୍ଦୁ, ଏଇଟା ହେଲା ପି ବିନ୍ଦୁ। ତ ବର୍ତ୍ତମାନ ଅନ୍ତର୍ଦେଶରେ ପି ବିନ୍ଦୁ, ବହିର୍ଦେଶରେ କ୍ୟୁ ବିନ୍ଦୁଟି ରହିଲା। ଏବଂ ପଚାରିଛି ଏ ବିନ୍ଦୁଟି ABC ତ୍ରିଭୁଜର ଅନ୍ତର୍ଦେଶରେ ନା ବହିର୍ଦେଶରେ ଅବସ୍ଥିତ କି? ଏହାର ଉତ୍ତରରେ ଆସିବ ନା। ନା, ଏ ବିନ୍ଦୁଟି ତ୍ରିଭୁଜ ABC ର ଅନ୍ତର୍ଦେଶ କିମ୍ବା ବହିର୍ଦେଶରେ ଅବସ୍ଥିତ ନୁହେଁ, ଅବସ୍ଥିତ ନୁହେଁ। କଣ କାରଣ ପାଇଁ ନା ଏ ବିନ୍ଦୁଟି ନିଶ୍ଚିତ ଭାବରେ ଆମର ଏଠି ଜଣା ପଡୁଛି କଣ ନା ଏ ବିନ୍ଦୁଟି ହେଉଛି ଆମର ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ଅଟେ। ତେଣୁ ସେଇଟା ଆମର ଅନ୍ତର୍ଦେଶରେ କିମ୍ବା ବହିର୍ଦେଶରେ ଅବସ୍ଥିତ ନୁହେଁ। କାରଣ ଲେଖିଦେବା ଏଠି, କାରଣ ଏ ବିନ୍ଦୁଟି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ। ତାହେଲେ ଏଇଟା ହେଲା ପିଲାମାନେ ଆମର 1 ନମ୍ବର ପ୍ରଶ୍ନ, ଯୋଉଟାକି ଆମେ ବର୍ତ୍ତମାନ କରିଦେଲେ। ତ ପିଲାମାନେ 2 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ତିନୋଟି ତ୍ରିଭୁଜର ନାମ ଲେଖ। ତ ଏଇ ଚିତ୍ରଟିରେ ତିନୋଟି ତ୍ରିଭୁଜର ନାମ ଆମେ ଲେଖିବା। ତ ଏଠି ଦେଖ ପିଲାମାନେ, ଏଠି ପ୍ରଥମ ତ୍ରିଭୁଜଟି ଆମର ହେଇପାରିବ, ଏଇଟା ଗୋଟେ ତ୍ରିଭୁଜ ହେଇପାରିବ, ଏଇଟା ଗୋଟେ ତ୍ରିଭୁଜ ହେଇପାରିବ। ତେଣୁ ଆମେ ତାକୁ ନାମକରଣ କରିବା କ'ଣ? ABD। ତେଣୁ ତ୍ରିଭୁଜ ABD ଏଇଟା 1 ନମ୍ବର ତ୍ରିଭୁଜ ହେଇପାରିବ। 2ରେ ଆମେ ଲେଖିପାରିବା କ'ଣ? 2 ନମ୍ବରରେ ତ୍ରିଭୁଜଟା କ'ଣ ଆସିବ? ଏଇଟା ବିଟ୍ 1 ଦେଲେ ହବ, ଏଇଟା ବିଟ୍ 2 ଦେବା। ତ ବିଟ୍ 2ରେ କ'ଣ ହେଇପାରିବ? ଏଇଟା ବିଟ୍ 1ରେ ଆସିଲା ABD, ଏଇଟା ଗୋଟେ ତ୍ରିଭୁଜ। ନେକ୍ସଟ ରହିଲା ଦେଖ ADC, ଆଉ ଗୋଟେ ତ୍ରିଭୁଜ, ତ୍ରିଭୁଜ ADC। ଏବଂ 3 ନମ୍ବରରେ ରହିବ ଆମର କ'ଣ ନା ମୂଳ ତ୍ରିଭୁଜ, ବଡ଼ ତ୍ରିଭୁଜଟା ABC ତ୍ରିଭୁଜଟା। ତମର ଆମେ ଲେଖିପାରିବା କ'ଣ? ତ୍ରିଭୁଜ ABC। ତ ଏଇଠି ଥିଲା ଆମର ଏଇଠି ତିନୋଟି ତ୍ରିଭୁଜର ନାମକରଣ ଲେଖିବାର ଥିଲା। ତ ଏଠି ତିନୋଟି ତ୍ରିଭୁଜ ହେଇଗଲା। ଦେଖ ପିଲାମାନେ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ପୁଣି ଏଇଟା ଆଉ ଗୋଟେ ତ୍ରିଭୁଜ ଏବଂ ମୂଳ ABC ଗୋଟେ ତ୍ରିଭୁଜ। ତେଣୁ ତିନୋଟି ତ୍ରିଭୁଜ ଏଠି ହେଇଗଲା ଆମର। ପୁଣି ଏଇ ଚିତ୍ରଟିରେ ଆମର 7ଟି କୋଣର ନାମକରଣ କରିବା। ତ ପିଲାମାନେ ଦେଖ, ଏଇଠି ଯଦି ଆମେ କୋଣ ଗୁଡ଼ାକର ନାମକରଣ କରିଦେବା ତାହେଲେ କ'ଣ ଆସିବ ଦେଖ। ଏଇ ଏ ଶୀର୍ଷରେ ଦେଖ ଦୁଇଟା କୋଣ ଅଛି, ଏଇଟା ଗୋଟେ କୋଣ ଅଛି 1 ନମ୍ବର, ଏଇଟା 2 ନମ୍ବର ହବ ଏଇ କୋଣଟା। ପୁଣି ମୂଳ ଏଇଟା ହେଲା 3 ନମ୍ବର କୋଣ, 3 ନମ୍ବର କୋଣ, ଇଏ ହେଲା 4 ନମ୍ବର କୋଣ, ଇଏ ହେଲା 5 ନମ୍ବର କୋଣ, ଇଏ ହେଲା 6 ନମ୍ବର କୋଣ ଏବଂ ଇଏ ହେଲା 7 ନମ୍ବର କୋଣ। ତେଣୁ ଏଇଭଳି ଏଇ କୋଣ ଗୁଡ଼ାକ ଆମେ ନାମକରଣ କରିଦେଲେ ଆମର 7ଟି କୋଣର ନାମକରଣ ହେଇଯିବ। ତେଣୁ ଆମେ ଦେଖିବା ସେଇ ଅନୁସାରେ ଲେଖିଦେବା। ତ ବୁଝିବା ପାଇଁ ଦେଖ, ଏ ଶୀର୍ଷରେ 3ଟି କୋଣ ଅଛି, ଏଇଟା ଗୋଟେ କୋଣ, ଏଇଟା ଆଉ ଗୋଟେ କୋଣ, ଏଇଟା ଆଉ ଗୋଟେ କୋଣ, 3ଟା ହେଲା। ତ ଏଠି ଗୋଟେ କୋଣ 4ଟା, ଏଠି ଗୋଟେ କୋଣ 5ଟା, ଏଠି ଗୋଟେ 6ଟା, ଏଠି ଗୋଟେ 7ଟା। ତ 7ଟା କୋଣର ନାମକରଣ ଲେଖିଲେ ଆମେ ବିଟ୍ 1ରେ ଲେଖିବା କ'ଣ? ବିଟ୍ 1ରେ ଲେଖିବା 1 ନମ୍ବର ଲେଖିବା ଏଇଟା BAD। କୋଣ BAD ଏଇଟା 1 ନମ୍ବରରେ। 2 ନମ୍ବର ଲେଖିବା କ'ଣ ତମର BAD ଗଲା। 2 ନମ୍ବର ଲେଖିବା CAD। କ'ଣ CAD। 3 number ଲେଖିବା କ'ଣ ମୂଳ କୋଣଟା ତାର। 3 ନମ୍ବର ଆମର BAC କୋଣ, ତ କୋଣ BAC। 4 number ଦେଖ, 4 ନମ୍ବରରେ ଲେଖିବା କ'ଣ? 4 ନମ୍ବରରେ ଲେଖିବା ଆମର ABD। ଆମର କୋଣ ହେଲା ABD, ଯୋଉଟା କି ହବ ABC କୋଣ ମଧ୍ୟ ସେଟା କୁହାଯାଇପାରିବ। ତ ମୁଁ ଲେଖିଦେଲି ABD, ABD ଏତିକି ପର୍ଯ୍ୟନ୍ତ। ତ ଏଇ ବାହୁ ଉପରେ ଏଇଟା ବର୍ଦ୍ଧିତ ଅଛି, ତେଣୁ ABD ଯାହା ABC ବି ତାହା। ତ 5 ନମ୍ବରରେ ଆମେ ଲେଖିବା କ'ଣ? 5 ନମ୍ବର ଲେଖିବା ADB ବା BDA ଲେଖିପାରିବା। ଆମର ADB ଆମେ ଲେଖିପାରିବା। 6 ନମ୍ବରରେ ଆମର କ'ଣ ଆସିବ? 6 ନମ୍ବରରେ ଆସିବ କ'ଣ? ADC। କ'ଣ ହଉଛି ADC। ଏବଂ 7 ନମ୍ବରରେ ଆସିବ ଆମର କ'ଣ? 7 ନମ୍ବରରେ ଆସିବ ACD କହିବାର, ନହେଲେ ACB ମଧ୍ୟ କୁହାଯାଇପାରେ। କ'ଣ ACD ବା ତାକୁ ଆମେ କହିପାରିବା କ'ଣ ACB। ଏଇଟା ମଧ୍ୟ ABD, ଯୋଉ ABD କହିଲେ ବା ସେଟାକୁ ଆମେ କହିପାରିବା କ'ଣ ABC। ତେଣୁ ଏଇ କୋଣଟା ଯାହା ଏଇଟା ବି ସେଇଆ। ତ ଦେଖ ପିଲାମାନେ, ଆମର 7ଟି କୋଣର ନାମକରଣ କରିବାର ଥିଲା, ତ 7ଟି କୋଣ ହେଇଗଲା। ମୁଁ ସେଠି କୋଣ ଗୁଡାକ ଦେଇଦେଇଛି। ଦେଖ, 1 ନମ୍ବର କୋଣଟା ଏଇ ବାହୁ ଏଇ ବାହୁ ଅନ୍ତର୍ଗତ, 2 ନମ୍ବର କୋଣଟା ଏଇ ବାହୁ ଏଇ ବାହୁ ଅନ୍ତର୍ଗତ, ପୁଣି ଏଇ ବାହୁ ଏଇ ବାହୁ ଅନ୍ତର୍ଗତ, ଏଇଟା ହେଲା 3 ନମ୍ବର କୋଣ। ତ ଏଇଭଳି ଆମେ 3ଟି କୋଣ ସେଇ ଏ ବିନ୍ଦୁରେ ପାଇଲେ, ବାକି ଏଇ ବି ବିନ୍ଦୁରେ ଗୋଟେ, ଡି ବିନ୍ଦୁରେ 2ଟା କୋଣ ପାଇଲେ, ସି ବିନ୍ଦୁରେ ଗୋଟେ କୋଣ ପାଇଲେ। ତ ବର୍ତ୍ତମାନ ଏଇଠି ଆମର 7ଟି କୋଣ ହେଇଗଲା। ତାପରେ ଦେଖ, 6ଟି ରେଖାଖଣ୍ଡର ନାମ ଲେଖ। ଏଠି 6ଟି ରେଖାଖଣ୍ଡ କୋଉ ଗୁଡାକ ଅଛି ଦେଖ। ତ ସେ ରେଖାଖଣ୍ଡ ଗୁଡାକ ମଧ୍ୟ ଇଣ୍ଡିକେଟ କଲେ ଆମେ ଜାଣିପାରିବା, ତମେ ଜାଣିପାରିବ। ତ ସେଇଟାରେ ଆଉ ଗୋଟେ ଚିତ୍ର ଅଙ୍କନ କରିଦେଲେ ପିଲାମାନେ ଭଲ ଭାବରେ ଜାଣିପାରିବ। ସେଇ ଚିତ୍ରଟା ଟିକେ ମାନେ ଆମର ଡବଲ ରାଇଟିଂ ହେଇଯାଇଛି, ତ ତେଣୁ ଯଦି ସେଇ ଚିତ୍ରଟାକୁ ଆମେ ପୁଣି ଥରେ କରିଦେବା। ତ ବର୍ତ୍ତମାନ ଇଏ ହେଲା ABDC। ଆମର ଏଇ ଗ ନମ୍ବର ପାଇଁ ସେ ଚିତ୍ରଟା ଆମେ ଅଙ୍କନ କରିଦେଲେ। ତ 6ଟି ରେଖାଖଣ୍ଡର ନାଁ କୁହ କହିଛି। ତ ପିଲାମାନେ ଦେଖ, ଆମର ଏ ରୁ ବି ପର୍ଯ୍ୟନ୍ତ ଏଇଟା ଗୋଟେ ରେଖାଖଣ୍ଡ ହେଇପାରିବ, ବି ରୁ ଡି ପର୍ଯ୍ୟନ୍ତ ଏଇଟା ଗୋଟେ ରେଖାଖଣ୍ଡ ହେଇପାରିବ, ପୁଣି ଏ ରୁ ଡି ପର୍ଯ୍ୟନ୍ତ ଏଇଟା ଗୋଟେ ରେଖାଖଣ୍ଡ ହେଇପାରିବ, ପୁଣି ତମର ସି ରୁ ଡି ପର୍ଯ୍ୟନ୍ତ ଏଇଟା ଗୋଟେ ରେଖାଖଣ୍ଡ ହେଇପାରିବ, ଏ ରୁ ସି ପର୍ଯ୍ୟନ୍ତ ଏଇଟା ଗୋଟେ ରେଖାଖଣ୍ଡ ହେଇପାରିବ, ଏବଂ ପୁରା ବି ରୁ ସି ପର୍ଯ୍ୟନ୍ତ ଏଇଟା ମଧ୍ୟ ଗୋଟେ ରେଖାଖଣ୍ଡ ହେଇପାରିବ, ବି ସି ମଧ୍ୟ ଗୋଟେ ରେଖାଖଣ୍ଡ ହେଇପାରିବ। ତେଣୁ ଏଇ ବି ସିଟା ମଧ୍ୟ ଏଇଠୁ ଏତିକି ଯଦି ରହିଲା ଆମର, ସେଇଟା ମଧ୍ୟ ଆମର 6 ନମ୍ବରରେ ଆସିଯିବ। ତ ବୁଝିପାରୁଥିବ ପିଲାମାନେ ନିଶ୍ଚିତ ଭାବରେ। ଆମର ଏଇଟା ଲିଭେଇ ଦେଲେ ବି ହବ। ତ ବର୍ତ୍ତମାନ ଦେଖ, ଏଇ ବି ରୁ ଯୋଉ ସି ପର୍ଯ୍ୟନ୍ତ ଯୋଉ ଯାଇଛି, ସେଇଟା ଗୋଟେ ମଧ୍ୟ ରେଖାଖଣ୍ଡ ହେଇପାରିବ। ତ 6ଟି ରେଖାଖଣ୍ଡ ଆମର ଅଙ୍କନ କରିବାର ଥିଲା, ତ ନାମକରଣ କରିଦେଲି। ଦେଖ, ଏ ରୁ ବି ପର୍ଯ୍ୟନ୍ତ ଗୋଟେ, ବି ରୁ ଡି ପର୍ଯ୍ୟନ୍ତ ଗୋଟେ, ଏ ରୁ ଡି ପର୍ଯ୍ୟନ୍ତ ଗୋଟେ, ତମର ହଉଛି ସି ରୁ ଡି ପର୍ଯ୍ୟନ୍ତ ବା ଡି ରୁ ସି ପର୍ଯ୍ୟନ୍ତ ଗୋଟେ, ଏ ରୁ ସି ପର୍ଯ୍ୟନ୍ତ ଗୋଟେ ଏବଂ ବି ରୁ ସି ପର୍ଯ୍ୟନ୍ତ ଆଉ ଗୋଟେ। ତ ଏଇଭଳି ଆମେ 6ଟି ରେଖାଖଣ୍ଡର ନାମ ଲେଖିବାର ଅଛି। ତ ବର୍ତ୍ତମାନ ଲେଖିଦେବା ତାହେଲେ 6ଟି ରେଖାଖଣ୍ଡ। ତାହେଲେ ପ୍ରଥମରେ 1ରେ କ'ଣ ଲେଖିବା? ବିଟ୍ 1ରେ ଆସିଲା AB, AB ରେଖାଖଣ୍ଡ। 2 ନମ୍ବରରେ ଆସିଲା କ'ଣ? 2 ନମ୍ବରରେ ଆସିବ ଆମର ବିଡି ରେଖାଖଣ୍ଡ, ବିଡି ରେଖାଖଣ୍ଡ। 3 ନମ୍ବରରେ ଆସିବ କ'ଣ ଆମର ଏଡି ରେଖାଖଣ୍ଡ, ଏଡି ରେଖାଖଣ୍ଡ। 4 ନମ୍ବରରେ ଆସିବ କ'ଣ ଆମର ସି ରୁ ଡି ବା ଡି ସି କହିପାରିବ, ସି ଡି ଲେଖିଦଉଛି, ସି ଡି ରେଖାଖଣ୍ଡ। 5 ନମ୍ବରରେ ଆସିବ କ'ଣ ଆମର ଏସି ରେଖାଖଣ୍ଡ, ଏସି ରେଖାଖଣ୍ଡ। 6 ନମ୍ବରରେ ଆସୁଛି ପିଲାମାନେ ଆମର BC ରେଖାଖଣ୍ଡ, BC ରେଖାଖଣ୍ଡ। ତ ଇଏ ହେଲା ଆମର ଆନ୍ସର ହେଇଗଲା 6ଟି ରେଖାଖଣ୍ଡର। ତ ଏଇଠି ଆମର ପିଲାମାନେ 2 ନମ୍ବର ଗ ପର୍ଯ୍ୟନ୍ତ ଯାଇଛି, ବାକି ରହିଛି ଆମର ଘ ନମ୍ବରଟି, ସେଟା ବର୍ତ୍ତମାନ କରିବା। ତ ପିଲାମାନେ, ଆମର ଘ ନମ୍ବର ପ୍ରଶ୍ନରେ କହିଛି କେଉଁ ଦୁଇଟି ତ୍ରିଭୁଜରେ ବି ହେଉଛି ସାଧାରଣ କୋଣ। ବିଟା ସାଧାରଣ କୋଣ କେଉଁ ଦୁଇଟା ତ୍ରିଭୁଜରେ? ଦେଖ, ଆମେ ଚିତ୍ରଟାକୁ ଦେଖିଦେବା ଏଠି। ଏଠି ଚିତ୍ରଟା ଦେଖ ପିଲାମାନେ, ଆମର ଯୋଉ ବି କୋଣଟି ସାଧାରଣ କୋଣ ହେଇଥିବ, ତାହେଲେ ଏଇ କୋଣଟା ସାଧାରଣ ହେଇଥିବ। ତ କୋଉଠି କୋଉଠି ଅଛି ଦେଖ। ତାହେଲେ ବର୍ତ୍ତମାନ ଆମେ ସେଇଟାକୁ ସାଧାରଣ କୋଣ ରୂପେ ଇଣ୍ଡିକେଟ କରିବା ପାଇଁ ଏଇ ଚିତ୍ରଟାକୁ ଆସିଯିବା ପିଲାମାନେ। ସେଇ ଏକା ଚିତ୍ରଟା, ଏଇଟା ଯାହା ଏଇଟା ତାହା। ତ ଏଇ ଚିତ୍ରଟାକୁ ଆସିଯିବା ଆମେ କ'ଣ ABD ଏଇ କୋଣ, ଏଇ ତ୍ରିଭୁଜଟାକୁ ଆମେ ଯଦି କରିବା ABD ଏଇ କୋଣଟା, ସେଇ ତ୍ରିଭୁଜରେ ABD ତ୍ରିଭୁଜଟାରେ ବି କୋଣଟା ସାଧାରଣ, ବି କୋଣ ରହୁଛି କି ନାହିଁ? ରହୁଛି। ପୁଣି ଆମର ସମୁଦାୟ ଯୋଉ ABC, ତ A B ଏବଂ C ଏଇ ତ୍ରିଭୁଜଟାରେ ମଧ୍ୟ ବି କୋଣଟା ସାଧାରଣ ରୂପେ ରହୁଛି। ତ ଦେଖ, ABD ରେ ବି କୋଣ ରହୁଛି, ପୁଣି ABC ରେ ମଧ୍ୟ ବି କୋଣଟା ସାଧାରଣ ରୂପେ ରହୁଛି। ତେଣୁ ବର୍ତ୍ତମାନ ଆମେ ପାଇଗଲେ ନିଶ୍ଚିତ ଭାବରେ। ତେଣୁ ଆମେ କ'ଣ କ'ଣ ଲେଖିବା ନା କେଉଁ ଦୁଇଟି ତ୍ରିଭୁଜର ବିଟା ହେଉଛି ସାଧାରଣ କୋଣ। ତ ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ABD, ଦେଖ ABD ଓ ତ୍ରିଭୁଜ ABC ରେ ବି କୋଣ ହେଉଛି ସାଧାରଣ କୋଣ। ଇଏ ହେଲା ଆନ୍ସର। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ 9.1 ସମ୍ପୂର୍ଣ୍ଣ ହେଇଛି। ତେଣୁ ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। ତ ପିଲାମାନେ, ଯଦି ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ ଏବଂ ତମର ସାଙ୍ଗସାଥି ବା ଛୋଟ ଭାଇ ଭଉଣୀମାନେ ଯେଉଁମାନେ କି ଷଷ୍ଠ ଶ୍ରେଣୀରେ ପଢ଼ୁଥିବେ, ତ ତାଙ୍କୁ ସେୟାର କଲେ ମଧ୍ୟ ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ତାଙ୍କର କିଛି ଉପକୃତ ହେଇପାରିବେ। ତେଣୁ ମୁଁ ଆଜି ଏତିକିରେ ରଖୁଛି।